ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଆଜି ମୋର୍ ଘରେ ଆଲୁ ବାଇଗଣ ବଡ଼ି, ଯେନ୍ଟାକି ଆମର୍ ଓଡ଼ିଆମାନଙ୍କର ଫେଭରାଇଟ୍ ଭେଜ୍ ଖାନା ହେ, ଏଟା ବନାବାର୍ ଲାଗି ଯାଉଛେ। ମୁଇଁ ଯେନ୍ ହିସାବେ ବନଉଛେ, ଆପଣମାନକେ ସେ ହିସାବେ ଦେଖାମି, ମୁଇଁ କେନ୍ ହିସାବେ ବନାସି ଆଲୁ ବାଇଗଣ ବଡ଼ି ଟମାଟର ତରକାରୀ। ଆପଣ ବି ସେ ହିସାବେ ଥରେ ଦୁଇଥର ଘରେ ଟ୍ରାଏ କରୁନ୍, କେନ୍ତା ଟେଷ୍ଟ ଲାଗୁଛେ ଦେଖୁନ୍। ତ ଫ୍ରେଣ୍ଡସ୍, ଆଲୁ ବାଇଗଣ ପାତଲଘଣ୍ଟା ବଡ଼ି ତରକାରୀ ବନାବାର୍ ଲାଗି ମୁଇଁ ନେଇଛେ ବଡ଼ି 8ରୁ 10ଟା, ବିରି ବଡ଼ି ଆମର୍, ଟମାଟର ଯୁଡ଼େ, ବାଇଗଣ ଗୋଟେ, ଆରୁ ଆଲୁ ଦୁଇଟାକେ କାଟି ଦେଇଛେ ଚୁପା ଛିଲିକିରି, ଆରୁ ନେସୁଆ ପତର ନେଇଛେ, ଭୁର୍ସଙ୍ଗ ପତର, ଯେନ୍ଟା ବଘରାଲା ବେଲକେ ମସଲା ପକାମି। ଆର୍ ମସଲା ନେଇଛେ ସୋରିଷ ଗୋଟେ ଚାମଚ, ଜିରା ଅଧା ଚାମଚ, ଶୁଖା ମିର୍ଚା ଗୋଟେ, ଲେସୁନ 7-8ଟା ଆରୁ ପିଆଜ ଯୁଡ଼େ। ଏଟାକେ ମୁଁ ପେଷ୍ଟ କରିନେମି।
ତ ଫ୍ରେଣ୍ଡସ୍, ମୁଁ ଆଳୁ ବାଇଗଣ ବଡ଼ି ବେସର ବନେଇବାର ଲାଗି ପହିଲା ବଡ଼ିକେ ଟିକେ ଫ୍ରାଏ କରିନେବି। ବଡ଼ି ଆମର ହେଇଗଲା, ଏଟାକେ ଗୋଟେ ଜାଗାକେ କାଢ଼ି ନେବା। ଫ୍ରେଣ୍ଡସ୍, ଇହାଦେ ଆମେ ଆଳୁକେ ଟିକେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଇହାଦେ ଆମର ଆଳୁ ଫ୍ରାଏ ହେଇଗଲାନ, ଆମେ ସେଟାକେ ଟିକେ ଡିପ୍ ଫ୍ରାଏ କରିନେବା। ଏଟାକେ ସିଝେଇକିରି ବି କଲେ ବି ଚଳିବ, ଏମିତି ଭାଜିକି କଲେ ବି ଚଳିବ। ଏଟାକେ ଆମେ ଗୋଟେ ଜାଗାକେ କାଢ଼ି ନେବା। ଇହାଦେ ଆମେ ବାଇଗଣକେ ଟିକେ ଭାଜି ନେବା। ବାଇଗଣକୁ ଟିକେ ଡିପ୍ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଆମର ବାଇଗଣ ଫ୍ରାଏ ହେଇଗଲାଣି, ଏଟାକେ ଆମେ କାଢ଼ି ନେବା।
ଇହାଦେ ମୁଇଁ ତେଲ 2 ଚାମଚ ନେଇଛେ। ଗରମ ହେଲା ପରେ ଶୁଖା ମିର୍ଚା ଗୋଟେ ଗୋଟାଟା ଦୁଇ ଖଣ୍ଡ କରି ପକେଇଦେଲି, ଆରୁ ସୋରିଷ ଟିକେ ବଘରାଲି, ଆର୍ ଇହାଦେ ଭେର୍ସୁଙ୍ଗା ପତର ଟିକେ, ଭୁର୍ସଙ୍ଗ ପତର ଯେନ୍ଟା ଆମର୍ ଭେର୍ସୁଙ୍ଗା ପତର ଟିକେ ବଘରା ତାର୍ ବାଦ ଟିକେ ପକାମି, କାଁଥି ଲାଗି ସ୍ମେଲ୍ ଟିକେ ହବା। ଆଉ ଇହାଦେ ଯେନ୍ ମସଲା ମୁଇଁ ନେଇଥିଲି, ଜିରା, ସୋରିଷ, ପିଆଜ ଆରୁ ଲେସୁନ୍, ହେଟାକେ ମୁଇଁ କଷବାର୍ ଲାଗି ପକେଇନେଲି। ହେତେ ମୁଇଁ ଟିକେ ଏଡ଼୍ କର୍ମି ଶୁଖା ମିର୍ଚା ଗୁଣ୍ଡ, କଲର୍ ମିର୍ଚା ଗୁଣ୍ଡ ଆରୁ ହଲ୍ଦି ଗୁଣ୍ଡ ଟିକେ ଏଡ଼୍ କର୍ମି, କଲର୍ ଆସ୍ବାର୍ ଲାଗି ହଲ୍ଦି ଗୁଣ୍ଡ ଟିକେ ଏଡ଼୍ କର୍ମି, ଆର୍ ସ୍ୱାଦ ହିସାବରେ ନୁନ୍ ଟିକେ ମସଲାଥି ଦେମି। ନା ମସଲା ହଲ୍ଦି ମିର୍ଚା ଗୁଣ୍ଡ ଦେଇକିରି ଇଟା ପାନି ଟିକେ ଦେଇକିରି କଷୁଛେ। ହେତେ ମୁଇଁ ଏଡ଼୍ କର୍ମି ଯେନ୍ ଟମାଟର ଯୁଡ଼େ ନେଇଥିଲି, ହେଟାକେ ଏନ୍ତା କାଟି ଦେଇକିରି ଏଡ଼୍ କରିଦଉଛେ।
ତ ଫ୍ରେଣ୍ଡସ୍, ମସଲା ଆମର ହେଇଗଲାଣି। ଆମେ ଯେନ୍ ଆଳୁ ବାଇଗଣ ଫ୍ରାଏ କରିକି ରଖିଥିଲେ, ସେଇଟାକେ ଆମେ ପକେଇକିରି 15 ମିନିଟ୍ ତରକାରୀ ଫୁଟିବାର ଲାଗି ଦେବା। ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇନେବା। ଆଉ ଯେନ୍ ବଡ଼ି ମୁଁ ଭାଜିକି ରଖିଥିଲି, ସେ ବଡ଼ି ତରକାରୀ ହେବାର୍ ଲାଗି 5 ମିନିଟ୍ ଥବା, ସେ ବଡ଼ିକି ସେଥିରେ ଏଡ଼୍ କରିନେବା, ନାଇଁ ତ ଆଗୁ ପକେଇଲେ ବଡ଼ି ସବୁ ଭାଙ୍ଗିଯିବ। ତ ଫ୍ରେଣ୍ଡସ୍, ଆମର ଯେନ୍ ଆଳୁ ବାଇଗଣ ବଡ଼ି ବେସରର ତରକାରୀ ମୁଁ ଯେନ୍ ଫୁଟିବାର ଲାଗି 15 ମିନିଟ୍ ଛାଡ଼ି ଦେଇଥିଲି, ସେଇଟା 10 ମିନିଟ୍ ହେଇଗଲାଣି। ଆଳୁ ଗୁଲା ଆମର ସିଝିଗଲାଣି। ଇହାଦେ ଆମେ ବଡ଼ିକି ସେଥିରେ ଏଡ଼୍ କରିନେବା। ବଡ଼ିକି ଏଡ଼୍ କରିକି 5 ମିନିଟ୍ ଛାଡ଼ିଦେବା ଫୁଟିବାର ଲାଗି। 5 ମିନିଟ୍ ପରେ ତରକାରୀ ଆମର ରେଡ଼ି ହେଇଯିବା। ତ ଫ୍ରେଣ୍ଡ, ବଡ଼ି ଆମର 5 ମିନିଟ୍ ତରକାରୀ ହେବାର୍ ଲାଗି ଥିବା ଆଗୁ ପକେଇବାର କାରଣ ହେଉଛି, ବଡ଼ି ଆଗୁ ପକେଇଲେ ସେଇଟା ତରକାରୀ ଥି ବିଲିଯିବା। କାହିଁକି ଲାଗି ଏଇଟା ଆମର ବିରି ବଡ଼ି କି ନାହିଁ, ଖାଲି ବିରି ବଡ଼ି, ସେଥିଲାଗି ତରକାରୀ ଥି ବିଲିଯିବା। ମୁଁ ତରକାରୀ 5 ମିନିଟ୍ ହେବାର୍ ଲାଗି ଥିବା ବଡ଼ିକି ଏଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଆମର ଯେନ୍ ଆଳୁ ବାଇଗଣ ବଡ଼ି ଟମାଟର ବେସର ତରକାରୀ ଆମର ରେଡ଼ି ହେଇଗଲା। ଏଟାକେ ଆମେ ଗୋଟେ ଜାଗାକେ ଉତରେଇ ନେବା।
ଆଜି ଆମର୍ ପୂଜାରୀ ନନା ଖାନା ଖଜାନା ଓଡ଼ିଆ ଖାନା ଚ୍ୟାନେଲ୍ ଥି ଇଟା ବଡ଼ି ଆରୁ ଆଲୁ, ବାଇଗଣ, ଟମାଟର ତରକାରୀ ଆରୁ ଛଚିନ୍ଦ୍ରା ଭଜା ଆରୁ ମୁଗ୍ ଡାଲ୍। ଆଜି ଆପଣମାନକେ ଦେଖାଲି ଆଲୁ, ବାଇଗଣ, ଟମାଟର, ବଡ଼ି ବେସର ତରକାରୀ। ଆପଣମାନେ ଦେଖିଲେ ମୁଇଁ ଯେନ୍ ହିସାବେ କଲି, ଆପଣ ଏଇ ହିସାବେ ନିଜ ନିଜର ଘରେ କରନ୍ ଆର୍ ଟେଷ୍ଟ କରନ୍, କେନ୍ତା ଲାଗୁଛେ ମୋତେ କମେଣ୍ଟରେ ବତନ୍। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍, ଯେନ୍ଟାକି ଆଗ୍କେ ମୁଇଁ ନୂଆ ନୂଆ ଭେଜିଟେବୁଲ୍ ଉପରେ ବତେଇ ପାରମି ଆପଣକେ, ଓନ୍ଲି ଫର୍ ଭେଜ୍ ଆଇଟମ୍ ଆପଣକେ ବତେଇ ପାରମି। ରହୁଛେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।